ଠାକୁରମୁଣ୍ଡା ଥାନା ହାଣ୍ଡିପଡ଼ା ଛକ ନିକଟରେ ସାର ଦୋକାନ ଉପରେ 7 ଜଣ ଡକାୟତ ଅଚାନକ ଆକ୍ରମଣ କରି ବନ୍ଧୁକ ମୁନରେ ଲୁଟି ନେଇଛନ୍ତି 80,000 ଟଙ୍କା। ବନ୍ଧୁକରୁ ଗୁଳି ଫୁଟାଇବା ବେଳେ ଦୋକାନୀଙ୍କ ସାହସ ପାଇଁ ଡକାୟତଙ୍କ ହାତରୁ ଖସି ପଡ଼ିଥିଲା ବନ୍ଧୁକ। ଫଳରେ ଗୁଳି ବାହାରି ଯାଇଥିଲା। ଘର ଭିତରେ ପଶି ତାଙ୍କ ସ୍ତ୍ରୀକୁ ଆକ୍ରମଣ କରିବା ବେଳକୁ ସେ ରାସ୍ତାକୁ ବାହାରି ଆସି ଲୋକଙ୍କୁ ଡାକିବାରୁ ଖସି ଚାଲିଯାଇଥିଲେ ଡକାୟତମାନେ। ଘଟଣାରୁ ପ୍ରକାଶ, ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ହାଣ୍ଡିପଡ଼ା ଛକ ନିକଟରେ ରମେଶ ନାଥଙ୍କ ଘର ଏବଂ ସାର ମଞ୍ଜି ଦୋକାନ କରିଛନ୍ତି। ସନ୍ଧ୍ୟା 6ଟା 20 ମିନିଟ୍ରେ ତିନୋଟି ମୋଟରସାଇକେଲରେ 7 ଜଣ ଡକାୟତ ଆସି ଦୋକାନ ଆଗରେ ଠିଆ ହୋଇଥିଲେ। ଦୋକାନ ଘର ଭିତରକୁ ପଶି ବିଲାତି ଓ କୋବି ମଞ୍ଜି ମାଗିଥିଲେ। ମଞ୍ଜି ଦେଖିବା ବେଳକୁ 2 ଜଣ ବନ୍ଧୁକ ଦେଖାଇ ଲୁଟ୍ ଆରମ୍ଭ କରିଥିଲେ। ଡକାୟତ ହାତକୁ ରମେଶ ପିଟିବା ଫଳରେ ରିଭଲଭର ଖସି ଗୁଳି ବାହାରି ଯାଇଥିଲା। ଅନ୍ୟମାନେ ଘର ଭିତରେ ପଶି ତାଙ୍କ ସ୍ତ୍ରୀ ଓ ପିଲାଙ୍କୁ ଆକ୍ରମଣ କରିଥିଲେ। ମହିଳା ଜଣକ କୌଶଳକ୍ରମେ ଖସିଯାଇ ରାସ୍ତା ଅନ୍ୟ ପାର୍ଶ୍ୱରେ ଥିବା ଲୋକଙ୍କୁ ବଡ଼ ପାଟିରେ ଡାକିଥିଲେ। ସାମ୍ନା ଘର ଲୋକେ ଆସିଯିବାରୁ ଡକାୟତ ତାଙ୍କୁ ମାଡ଼ ଦେବା ସହ ସାର ଦୋକାନକୁ ଲୁହା ରଡ୍ରେ ମୁଣ୍ଡକୁ ପିଟି ଫଟାଇ ଦେଇଥିଲେ। ମାତ୍ର ଅପରେସନ ଠିକ୍ ଭାବେ ନହେବା ଫଳରେ 80,000 ଟଙ୍କା ନେଇ ମୋଟରସାଇକେଲରେ ଚାଲିଯାଇଥିଲେ। ଗୋଟିଏ ମୋଟରସାଇକେଲରେ ଠାକୁରମୁଣ୍ଡା ଦିଗରେ ଯାଇଥିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକ ଆନନ୍ଦପୁର ଅଭିମୁଖେ ଯାଇଥିଲା। ରମେଶ ଆହତ ଅବସ୍ଥାରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଚିକିତ୍ସିତ ହେବା ପରେ ଥାନାରେ ଏତଲା ଦେଇଛନ୍ତି। ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଆସି ଅନୁଧ୍ୟାନ କରିବ। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।